ଆଜି ସକାଳୁ ସକାଳୁ ଆସିଛି ଆମର ମାଛ, ଦୁଇ ପ୍ରକାରର ମାଛ ଆସିଛି। ଗୋଟେ ହେଉଛି ଏଠି ଚିଙ୍ଗିଡ଼ି ମାଛ, ଆଉ ଏଠି ଚୁନା ମାଛ ନେ ପତିରି ମାଛ ଆସିଛି। ବାବା ବସିକି ଚିଙ୍ଗିଡ଼ି ମାଛ କେଳଉଛନ୍ତି, ମୁଁ ବସିକି ପତିରି ମାଛ କେଳଉଛି। ସେ ତ ତାଙ୍କର ତ କେଳଉଛନ୍ତି ଗଲା ସାରା ସକାଳୁ ପୁରୁ କେଳଉଛନ୍ତି ଗଲା, ଘଣ୍ଟେ ହେଇଗଲାଣି। ଆଉ
ତା ନଖର ଫୁଡ଼ି ହଉଛି, ତା ଶିଙ୍ଗ ଗୋଟେ ଗୋଟେ କଥା ଉପରେ ଚୋପାଟା ବର୍ତ୍ତମାନ
ଶିଙ୍ଗ ଫୁଡ଼ି ହେଉଛି। ମୁଁ ହେଇ ସକାଳୁ ଖାଇବା ବନେଇକି, ପରଟା ମୁଁ ତରକାରୀ ବନେଇକି ଆସିକି କେତେ ମାଛ ଏଇ ଖୁଣ୍ଟି ସାରିଲିଣି। ସବୁ କାମ ସାରିକି ଆଇଲିଣି, ତମେ ବସିକି ତାକୁ ଖୁଣ୍ଟୁଛ ସେତିକି।
ତମେ ପୁରା କହିଲେ ବଡ଼ ଚିଙ୍ଗୁଡ଼ିର ଖୋଳ କାଟିଦିଅ, ଖୋଳପାଟା କାଟିଦିଅ, ଛୁଆ ଖାଇବା ପାଇଁ ସୁବିଧା ହବ, ସେଥିପାଇଁ।
ଆମେ ତ ଖାଇବାନି ଆଜି, ଛୁଆ ଖାଇବେ ଆଉ ଭାଇ ଖାଇବେ। ଆଉ
ଆମେ ଖାଇବା ତ ରବିବାର, କାଲି ସୋମବାର।
ହଁ, ଆମେ ତ
ମଙ୍ଗଳବାର ହବାକୁ ମାଲ ଖତମ।
ପରେ ମଙ୍ଗଳବାର କିଛି ବାର ଥିବ, କ'ଣ କରିଥିବ।
ହଁ, ପିଲାମାନେ ଖାଆନ୍ତି, ଆମର କ'ଣ।
ଆମେ ତ ଖାଇବାର ନାହିଁ।
କାର୍ତ୍ତିକ ମାସ ଆଉ ନ ଖାଇଲେ ବି ଭଲ। ଛୁଆ ଖାଆନ୍ତୁ।
ହ୍ୟାଲୋ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ଆପଣ ସମସ୍ତଙ୍କୁ ମୋ ତରଫରୁ ଜୟ ଗୁରୁ। ସମୟ ଆସିକି ବର୍ତ୍ତମାନ ହେଇଗଲାଣି 10:30, 11ଟା ଖଣ୍ଡେ ହେଇଗଲାଣି। ମୁଁ ଭାତ ବସେଇ ଦେଇଛି। ଆଉ କନା ସକାଳେ ତ ମାଛ ଆଣିଥିଲେ ଭାଇ, ମାଛ ଆଣିଥିଲେ, ବାବାଙ୍କର ମୋର ଖୁଣ୍ଟୁଥିଲେ, ଆପଣ ଦେଖିଥିବେ। ମାଛ ଖୁଣ୍ଟା ଖୁଣ୍ଟି କରିକି ସବୁ ରଖିଦେଇଛି, ଧୁଆ ଧୁଇ କରିକି ପରିଷ୍କାର କରିକି ରଖିଦେଇଛି। ଭାତ ବସେଇଛି। ଆଉ ଭାତ ହେଇସାରିଲା ପରେ ଖାଲି ମାଛ ଝୋଳ କରିଦେମି, ଆଉ କ'ଣ ତରକାରୀ ଭଜା ଗୋଟେ ଭାଜିମି, ଆଉ କିଛି କରିବିନି। ଆଉ ଚିଙ୍ଗୁଡ଼ି ମାଛ ପୋଟଳ ଦେଇକି ତାକୁ ଝୋଳ କରିମି। ଆଜି ରବିବାର, ବାବାଙ୍କର ମୋର ଆମେ ଦୁଇ ଜଣ ଆଇଁଷ ଖାଇବାନି, ଆମ ପାଇଁକି ସାଧା ତରକାରୀ କରିମି, ଆଉ ଭାଇ ଆଉ ଛୁଆ ଖାଇବା ପାଇଁକି ତାଙ୍କ ପାଇଁକି ମାଛ ଝୋଳ କରିମି। ଆଉ ଭାତ ବସେଇ ଦେଇଛି, ଭାତ ଫୁଟିଲାଣି। ଏବେ ଯାଉଛି ମସଲା କରିବା ପାଇଁକି। ଆଉ କିଛି ଥିଲାନି, ପିଆଜ ଅଦା ରସୁଣ ହେରିକା କିଛି ଥିଲାନି। ଭାଇ ଯାଇଲେ ଛକକୁ, ଏବେ ଅଦା ରସୁଣ ପିଆଜ ଘିନିକି ଆସିକି ପହଞ୍ଚିଲେ। ଏବେ ଯାଉଛି ତାକୁ ଛଡ଼େଇକି ମସଲାଟା ରେଡ଼ି କରିଦେମି। ରେଡ଼ି କରିଦେଇ ସାରିଲା ପରେ ତାପରେ ତରକାରୀ କରିମି। ଏଇଠି ଏଇ ଅଦା ରସୁଣ ପିଆଜ ସବୁ ଘିନିକି ଆସିକି ଭାଇ ଏବେ ପହଞ୍ଚିଲେ। ସେଇଠି ମସଲା କରିଥିଲିନି, ଥିଲାନି, ଏବେ ଆସିକି ପହଞ୍ଚିଲେ। ପହଞ୍ଚିଲାରୁ ମୁଁ ଆସିଛି ମସଲା କରିବା ପାଇଁକି। ବର୍ତ୍ତମାନ କାଡ଼େ ଅଦା ରସୁଣ ପିଆଜ ଏସବୁ ବହୁତ ଦର, କ'ଣ ପାଇଁ କେଜାଣି ଏତେ ଦର ହେଇଯାଇଛି। ମଝିରେ ତ ଆର ଦର କମିଯାଇଥିଲା, ଏବେ କିନ୍ତୁ ବହୁତ ଦର ହେଇଯାଇଛି। ଅଦା ରସୁଣ ପିଆଜ ଏସବୁର ଦର ବହୁତ ବଢ଼ିଯାଇଛି। ଯାହା ବି ଆଗକୁ ତ ନହେଲେ ତ ରାନ୍ଧି ହେବନି, କ'ଣ କରିବା? ଯାହା ବି ଯେତେ ଦର ହେଲେ ବେଶୀ ଆସୁଥିଲା, ଏବେ ନହେଲେ କମ୍ କମ୍ ଆସିକି ଖିଆଯିବ। ଆଉ ତରକାରୀର ମସଲା ନଦେଲେ ଖାଇବୁ କେରକମ ମାଛ ତରକାରୀ କି ଆଉ ଅନ୍ୟାନ୍ୟ ତରକାରୀ ସବୁ। ଆଜି ମୁଁ ଶୀଘ୍ର ଶୀଘ୍ର ମସଲାଟା ରେଡ଼ି କରିଦିଏ। ରେଡ଼ି କରିଦେଇକି ତାପରେ ତରକାରୀଟା କରିଦେମି। ଆଉ କାଲି ତ ଗଲା ଚନ୍ଦ୍ରଗ୍ରହଣ, ଆଉ ତ ରାତିର କିଛି ଖିଆପିଆ ହେଇନାହିଁ, ଯାହା ଦିନର ଖିଆ ହେଇଥିଲା। ଛୁଆଙ୍କୁ ଭୋକ ଲାଗିଲାଣି, ସକାଳେ ଜଳଖିଆ ଖାଇଥିଲେ, ଛୁଆଙ୍କୁ ଭୋକ ଲାଗିଲାଣି ବି ଖାଇବା ପାଇଁକି ମାଗୁଛନ୍ତି। ଭାତ ହେଇଗଲା ପରେ ମାଛ ଝୋଳଟେ କରିଦେମି ଆଉ ଭଜାଟେ କରିଦେମି, କରିଦେଲେ ସେ ଖାଇବେ। ଏଠି ମାଛ ଝୋଳର ଲଙ୍କା ଦୁଇଟା ବାଟିଦେମି। ବାଟିଦେଲେ, କଞ୍ଚା ଲଙ୍କା ବାଟିଦେଲେ ଭଲ ଲାଗିବ। ଆଜି ଚିଙ୍ଗୁଡ଼ି ମାଛକୁ ପୋଟଳ ଦେଇକି ଝୋଳ କରିମି, ଚିଙ୍ଗୁଡ଼ି ପୋଟଳ ଆଜି କରିମି। ଆଉ ଦେଖିବା କେରମ କିସ ହେଉଛି, କେତେ ବାଟ କେରମ କିସ ହେଉଛି। ମସଲାଟା ଆଗରେ ରେଡ଼ି କରିଦିଏ। ପୋଟଳ କାଟି ସାରିଛି, ପୋଟଳ କାଟି ସାରିକି ରଖିଛି। ମୁଁ ଏବେ ମସଲା ବାଟିକି ଆଉ ସବୁ ରେଡ଼ି କରିକି ରଖିଦେଇ ଆସିଛି। ଆଳୁ ବି କାଟିକି ଗ୍ୟାସ୍ରେ ବସେଇ ଦେଇ ଆସିଛି। ଭାତ ହେଇଗଲାଣି। ମୁଁ ଏବେ ଯାଉଛି ଭାତ ଗାଳିବା ପାଇଁକି। ଭାତ ଗାଳି ସାରିଲା ପରେ ଆଉ କରନା ମାଛ ଭାଜିମି, ମାଛ ଭାଜିକି ତରକାରୀ କରିମି। ଚାଲନ୍ତୁ ଏବେ ମାଛ ଭାତ ଗାଳିବା ପାଇଁକି। ଭାତ ଗାଳିବା ପୂର୍ବରୁ ଆପଣଙ୍କୁ କହି ରଖୁଛି, ମୋ ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗୁଥାଏ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ଭିଡ଼ିଓକୁ ଲାଇକ୍ ଟିକେ କରିଦେବେ, ଆଉ ପ୍ଲିଜ୍ କମେଣ୍ଟ କରିକି ମୋତେ କହିବେ। କ'ଣ ନା କେହି କମେଣ୍ଟ କରୁନାହାନ୍ତି, ମୁଁ ଜାଣିପାରୁନାହିଁ ମୋ ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଛି କି ଭଲ ଲାଗୁନି। ସେଥିପାଇଁକି ମୋତେ କମେଣ୍ଟ କରିକି ଜଣାଏ ମୋ ଭିଡ଼ିଓ ଆପଣଙ୍କୁ କେରକମ ଲାଗୁଛି। ଠାକୁରଙ୍କୁ ଡାକୁଛି ଆପଣ ଭଲରେ ରୁହନ୍ତୁ, ସୁସ୍ଥରେ ରୁହନ୍ତୁ, ଆପଣଙ୍କ ଦିନଟି ପୁରା ମଙ୍ଗଳମୟ ହେଉ। ତ ଏବେ ଚାଲନ୍ତୁ ଭାତ ଗାଳିବା ପାଇଁକି। ଭାତ ହେଇଗଲାଣି। ଆଉ ନା ଟ୍ରାଇପଡ଼ଟା ନାହିଁ ବୋଲିକି, ଭାଙ୍ଗି ହେଇଛି ବୋଲିକି ମୁଁ ଟିକେ ହଇରାଣ ହେଉଛି ଭିଡ଼ିଓ କରିବା ପାଇଁକି। 2 ଦିନ ହେଲା ଭିଡ଼ିଓ କରିପାରୁନଥିଲି, ଦେହ ଭଲ ନଥିଲା, ସେଇଥିପାଇଁକି 2 ଦିନ ହେଲା ଭିଡ଼ିଓ କରୁନଥିଲି। ଆଜି ଟିକେ ଭଲ ଲାଗୁଛି, ଦେହ ଭଲ ଲାଗୁଛି।
ସେଇଥିପାଇଁକି ସବୁ କାମ ଦାମ ସରେଇ ଦେଇକି ଆଉ କ'ଣ ନା ଭିଡ଼ିଓ କରିବା ପାଇଁକି ଆସିଛି। କାହିଁକିନା ଦେହ ଭଲ ନଥିଲା ବେଳକୁ ନା ଆଉ ଖାଲି କାମ ଦାମ କରିବା ପାଇଁକି ତ ଇଚ୍ଛା ହେଉନି, ବାଧ୍ୟ ତ କାମ କରିବା ପାଇଁକି ପଡ଼ୁଛି, ଆଉ ଭିଡ଼ିଓ ମୁଁ ବନେଇ ପାରୁନାହିଁ। ସେଇଥିପାଇଁକି ଆଜି ଟିକେ ଭଲ ଲାଗୁଛି ମୋ ଦେହ, ଆଜି ହେଉଛି ମୁଁ ଆପଣଙ୍କ ସାଙ୍ଗରେ କଥା ହେଉଛି। ତ ଏବେ ଚାଲନ୍ତୁ ଭାତ ଗାଳିକି ମାଛ ରାନ୍ଧିମି। ଏରକମ କଲାବେଳକୁ ଲେଟ୍ ହେଇଯିବ, ଭାତ ସେଠି କଅଁଳିଯିବ। ଭାତ ଗାଳି ଦେଇକି କଢ଼ା ବସେଇ ଦେଇଛି। ଯେହେତୁ ଆଜି ଚିଙ୍ଗୁଡ଼ି ପୋଟଳ ଦେଇକି ଝୋଳ କରିମି, ସେଥିପାଇଁକି ପୋଟଳକୁ ଏଠି କାଟିକି ବି ରଖିଦେଇଛି। ଏବେ କ'ଣ ନା ପ୍ରଥମେ ପୋଟଳଟାକୁ ସନ୍ତୁଳିକି ବାହାର କରିଦେବି, ମାନେ ଭାଜିକି ଭଲ ରକମ ବାହାର କରିଦେମି। ବାହାର କରିଦେଇ ସାରିଲା ପରେ ତାପରେ ଯାଇକି ମାଛ ଭାଜିମି। କଡ଼ା ତେଲ ଦେଇକି ପୋଟଳକୁ ଭଲ ରକମ ଭାଜିକି ବାହାର କରିଦେମି। ପୋଟଳ ସନ୍ତୁଳିକି ଏବେ ବାହାର କରିଦେଇଛି। ଏବେ କଡ଼ାରେ ଦେଇଦେମି କ'ଣ ନା ଏ ଚିଙ୍ଗୁଡ଼ି ମାଛକୁ ଦେଇଦେମି, ଦେଇଦେଇକି ଆକୁ ବି ସନ୍ତୁଳି ଦେମି। ଚିଙ୍ଗୁଡ଼ି ଭାଜି ବାହାର କରିଦେଇଛି। ସେଠି ଆଳୁ ପୋଟଳ ବି ଭାଜିକି ରଖିଛି। ଏବେ କ'ଣ ନା ମସଲା କଷିମି। ଏଠି ମସଲା ବି ଏଠି ବାଟିକି ରେଡ଼ି କରି ରଖିଛି, ଆଉ ବିଲାତି ବି ଏଠି ଗ୍ରାଇଣ୍ଡିଙ୍ଗ କରିକି ଘିନି ଆସିଛି। ଏବେ କ'ଣ ନା ମସଲାଟା କଷିଦେମି। ତା ଦେହରେ ଆଳୁ ପୋଟଳ ଦେଇକି ଚିଙ୍ଗୁଡ଼ି ଦେଇକି ଚିଙ୍ଗୁଡ଼ି। ମୋର ମସଲା ରେଡ଼ି ହେଇଗଲାଣି। ତା ଦେହରେ ଦେଇଦେମି ଯେ ଆଳୁ ପୋଟଳ ରଖିଥିଲି, ତା ଦେହରେ ଦେଇଦେମି। ଦେଇଦେଇକି ଭଲ ରକମ କଷା ଏବେ ହେଇଗଲାଣି। ଏବେ ଦେଇଦେମି ସେଥିରେ ପାଣି। ତାପରେ ପାଣି ଫୁଟିଲା ପରେ ଏଠି ଚିଙ୍ଗୁଡ଼ିକି ଭାଜିକି ରଖିଛି, ତା ଦେହରେ ଦେଇଦେମି। ଏଠି ଏବେ କ'ଣ ନା ପାଣି ଟିକେ ଫୁଟିବା ପାଇଁକି ଛାଡ଼ିଦେମି, ଥଣ୍ଡା ପାଣିରେ ପକେଇମିନି। ଝୋଳ ଭଲ ରକମ ଫୁଟିଗଲାଣି, ତା ଦେହରେ ଦେଇଦେମି ଭାଜିକି ରଖିଥିନି ଯେ ଚିଙ୍ଗୁଡ଼ି। ଦେଇଦେଇକି ଆକୁ ଟିକେ ଫୁଟେଇଦେମି। ଫୁଟେଇ ଦେଇ ସାରିକି ଗରମ ମସଲା ଟିକେ ଦେଇକି ଓହ୍ଲେଇ ହେଇଯିବ ଆମର ଚିଙ୍ଗୁଡ଼ି ପୋଟଳ ଝୋଳ। ଏବେ ଦେଖନ୍ତୁ, ମୋର ହେଇଗଲା ଚିଙ୍ଗୁଡ଼ି ଦିଆ ପୋଟଳ ତରକାରୀ। ତାକୁ ଏବେ ବାହାର କରିଦେମି, ଟିକେ ଗରମ ମସଲା ଦେଇଦେମି।
କେବଳ ଆଇଲା ନା ବନ୍ଦ ଥିଲା ଏଠି।
ଦେଇଦେଇକି ଏବେ ବାହାର କରିଦେମି। ଦେଖନ୍ତୁ, ଏବେ ରେଡ଼ି ହେଇଗଲା ଚିଙ୍ଗୁଡ଼ି ଦିଆ ପୋଟଳ ଝୋଳ। ଆପଣ ଏଇରକମ ଘର ବନାନ୍ତୁ ନା, ଥରେ ଖଣ୍ଡେ ଥରେ ବନାନ୍ତୁ। ବନେଇକି କେରକମ ଲାଗୁଛି, ଖାଇଲା ପରେ କେରକମ ତା ଟେଷ୍ଟ କେରକମ ହେଇଛି, ତ ଖାଇସାରିଲା ପରେ ମୋତେ କମେଣ୍ଟ କରିକି କୁହନ୍ତୁ। ତେଣୁ ଏବେ ତ ଆଇଁଷ ରାନ୍ଧିନି ଚୁଲିରେ, ତାପରେ ନିରାମିଷ କିଛି ରାନ୍ଧି ହେବନି। ସେଥିପାଇଁ ଚୁଲିକି ଆଉ ଥରେ ଛୁଞ୍ଚ ମାରିମି। ଛୁଞ୍ଚ ମାରିଲା ପରେ ତାପରେ ଯାଇକି ନିରାମିଷ ତରକାରୀ କରିମି। ଏବେ ନେଉଛି ତରକାରୀ ନେଇକି ତାକୁ କଢ଼ା ଫଢ଼ା ସବୁ ଧୁଆ ଧୁଇ କରିସାରିକି ଆସିସାରିଲା ପରେ ତାପରେ ଯାଇ ନିରାମିଷ ତରକାରୀ ରାନ୍ଧିମି। ଚୁଲିରେ ଛୁଞ୍ଚ ମାରି ଦେଇଛି। ଛୁଞ୍ଚ ମାରି ଦେଇକି ଯେଉଁ ନିରାମିଷ ଯେ ଖାଇବା ଯେ ବାବା ମୁଁ ଯେ ଖାଇବା, ବାବା ମୁଁ ଆମ ଦୁଇ ଜଣଙ୍କ ପାଇଁକି ନା ହେଉଛି ମିଲ୍ ମେକର୍ ଆଳୁର ଝୋଳ, ଆଉ ଏଠି ନାଡ଼ୁକା କାଟିକି ରଖିଛି, ନାଡ଼ୁକ ଅମୃତଭଣ୍ଡା ଆଳୁର ଭଜା କରିମି। ଏଇଟା କରିମି ସାଧା, ସେ ତ ମାଛ ଝୋଳ ପଳେଇଲା ଯେ ଆଇଁଷ ଖାଇବା ବାଲାଙ୍କ ପାଇଁକି। ଏବେ ଆମର ହେଇଗଲାଣି, ଖାଇବା ପାଇଁକି ବି ଆସିଲେଣି। ମୁଁ ଶୀଘ୍ର ଶୀଘ୍ର ରୋଷେଇଟା ସରେଇ ଦିଏ। ଏବେ ଖିଆପିଆ କାମ ସବୁ ସରେଇ ଦେଇକି ବାସନକୁସନ ଧୁଆ ଧୁଇ କରିକି ଆସିଲା ବେଳକୁ ସମୟ ହେଲାଣି 3ଟା। ଆଉ 3ଟା ବେଳେ ଆଉ କ'ଣ କାମ କରିମି? ବର୍ତ୍ତମାନ ତ ଦିନ ଛୋଟ ହେଇଗଲାଣି। ମୋତେ ଆଉ ଦିନ ବେଳା ବି ଭିଡ଼ିଓ ଏଡ଼ିଟିଂ କରିବା ପାଇଁକି ବି ସମୟ ମିଳୁନି କି ଭିଡ଼ିଓ ଏଡ଼ିଟିଂ କରିପାରୁନି କି ପୋଷ୍ଟ କରିପାରୁନି। ସେଇଥିପାଇଁକି ମୁଁ ଭାବିଛି ଏଣିକି ସନ୍ଧ୍ୟାବେଳେ ଭିଡ଼ିଓ ଏଡ଼ିଟିଂ କରିବା ପାଇଁକି। ଆଉ ବର୍ତ୍ତମାନ ତ 3ଟା ହେଲାଣି ସମୟ, ଆଉ 5ଟା ବେଳକୁ ସାଙ୍ଗେ ସାଙ୍ଗେ ସଞ୍ଜ ବାଜି ଯାଉଛି। ଆଉ କ'ଣ କରିମି ନା, ସମସ୍ତେ ତ ଖିଆପିଆ ସରିଲା, ସବୁ କାମ ଦାମ ସରିଲା। ବର୍ତ୍ତମାନ ଅଛି ବାହାର କାମ ଅଛି, ଗାଈ ବନ୍ଧା ହେଇଛନ୍ତି, ଗାଈ ଘରକୁ ନେମି, ଘରଦ୍ୱାର ଖରକା ଫୁରକା, ସଞ୍ଜ ଦିଆ, ଆଉ ବାହାରେ ଅନ୍ୟାନ୍ୟ କାମ ସବୁ ଅଛି। ଆଉ ରେଷ୍ଟ ବି ଦ୍ୱିପହରେ ବି ଆଉ ନେଇ ହେଉନାହିଁ, ଦିନ ଏତେ ଛୋଟ ହେଇଗଲାଣି।
ଦେଖିବା ବାହାରେ କ'ଣ କାମ ଅଛି, ଯାଇକି କରେ। କଲା ପରେ ଆମ ସାଙ୍ଗରେ ଯୋଡ଼ି ହେଇକି ରହିଥାନ୍ତୁ, ଆଉ ମୁଁ କ'ଣ କରୁଛି ନ କରୁଛି ସେସବୁ ବି ଦେଖୁ, ମୁଁ ଆପଣଙ୍କ ସାଙ୍ଗରେ ସବୁ ସେୟାର କରିବି। କ'ଣ ବିଲକୁ ବାହାରିଲଣି ନା କ'ଣ?
ବିଲୁଡ଼ି ଯାଉଛି, ବୁଲିକି ଆସେ।
ଘାସ ପକେଇ ଦିଆ ଗାଈ କତର। ମୁଁ ହଁ ପକେଇନା?
ପକେଇନି।
ବାଛୁରୀ କତର?
ବାଛୁରୀ ତ ପକେଇଛି।
ହଁ, ମୁଁ ଯାଉଥିଲି ଏବେ ପକେଇବା ପାଇଁକି। ଆଉ ଟିକେ ଯେଉଁ ଘାସ ଖାଇସାରନ୍ତୁ, ତାଙ୍କୁ ଆଣିକି ଘର ବାନ୍ଧିଦେମି।
ହଁ।
ଛୋଟ ଦିନ ତ ଛୋଟ ହେଲାଣି, ଆଉ ଟିକେ ଦ୍ୱିପହର ଟିକେ ଖିଆପିଆ ସରିଲା ପରେ ଟିକେ ରେଷ୍ଟ ନେଇ ହେଉନି।
ବିଲରୁ ଆସେ। ଜଲ୍ଦି ରୋଷେଇ ସାରିଦଉନୁ।
ଜଲ୍ଦି କେଇ ରକମ ରୋଷେଇ ସାରିବୁ? ଯାହା ଯେରକମ ହେବା କଥା ତ ଚାଲିଛି ତ କାମ ତ ସେ ଯେ ରଙ୍ଗ ହଉଲା ସେଇ ରଙ୍ଗ ତ ଚାଲିଛି, ଆଉ ସରୁନି ତ କାମ।
ଏଇ ରବର ଛୁଆ ଫୁଲ
ବାବା ବାହାରିଲେ ଏଇ ବିଲକୁ। ବାବା ତ ଏବେ ବିଲକୁ ପଳେଇଲେଣି, ଆଉ ଗାଈ ପାଖରେ ଘାସ ପକେଇ ଦେଇଛନ୍ତି। ଗାଈ ବାଛୁରୀ ପାଖରେ ସେମାନେ ଘାସ ଖାଉଛନ୍ତି। ଏବେ ତ ଆଉ ଗାଈ ଆଣିକି ଘର ବାନ୍ଧି ହେବନି। ସେମାନେ ଖାଇସାରିଲା ପରେ ମୁଁ ଗାଈ ଆଣିକି ଘର ବାନ୍ଧିଦେମି। ଆଉ ମୁଁ ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। ଏଣ୍ଡ କରିବା ପୂର୍ବରୁ କହି ରଖୁଛି, ମୋ ଜଣେ ମା ହେବେ କି ଭଉଣୀ ହେବେ ମୁଁ ଆଉ ଠିକ୍ସେ ଜାଣିନାହିଁ, ମୋତେ କମେଣ୍ଟ କରିକି କହିଥିଲେ ମୋ ଭିଡ଼ିଓରେ ତାଙ୍କ ନାଁ ନେବା ପାଇଁକି। କ'ଣ ହେଲା କେଜାଣି, ସେ ମେସେଜଟା ଡିଲିଟ୍ ହେଲା, ଆଉ ମୋ ତାଙ୍କ ନାଁଟା ମୋର ମନରେ ପଡ଼ିଲାନି। ବହୁତ ଖୋଜାଖୋଜି କରେ ତାଙ୍କ ସେ ମେସେଜଟା ମୁଁ ପାଇନି। ଆଉ କନ୍ୟା ମମତା ମା, ଆପଣ ମୋ ଭିଡ଼ିଓ ଦେଖୁଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ମୋ ତରଫରୁ ବହୁତ ବହୁତ ମାନେ ହାର୍ଟ ମାନେ ହୃଦୟର ସହିତ ଆପଣଙ୍କୁ ଧନ୍ୟବାଦ। ମୋ ଭିଡ଼ିଓ ଏଇରକମ ଆପଣ ସବୁବେଳେ ଦେଖୁଥାନ୍ତୁ ଆଉ ମୋତେ ଏଇରକମ ସ୍ନେହଭରା କମେଣ୍ଟ କରନ୍ତୁ। ଆଉ ଆମ ଭିଡ଼ିଓରେ ମୁଁ ଆପଣଙ୍କ ନାଁ ଡେରିରେ ନେଇଥିବାରୁ ମୁଁ ଆପଣଙ୍କୁ ସରି କହିଦେଉଛି। ମୋ ଭିଡ଼ିଓକୁ ଆଉ ଲମ୍ବା କରୁନାହିଁ, ଏଇଠି ରଖୁଛି, ରହୁଛି, ବାଏ ବାଏ।